ମୁଁ ସବୁଦିନେ ଲଞ୍ଚ ଟାଇମ୍ରେ ଡ୍ୟୁଟିରୁ ଘରକୁ ଆସେ ଖାଇବାକୁ। ସେଦିନ ଘରକୁ ଆସୁଥିଲି ଖାଇବାକୁ। ଘରେ ପହଞ୍ଚିଲା ବେଳକୁ ମୁଁ ଦେଖିଲି ଆମ ଘରୁ କୁଣିଆ ଆସିଥିଲେ, ଘରୁ ବାହାରିକି ଯାଉଥିଲେ। ଆଉ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିଲି ଆଉ ଘର ଭିତରକୁ ଗଲି। ମୁଁ ଟିକେ ଆଇଁଷ ପ୍ରିୟ। ଆମ ଘରେ ଯେତେବେଳେ ଆଇଁଷ ହୁଏ, ଯଦି ମାଛ ହେଇଥିବ, ମୋ ମାଆ ମୋ ପାଇଁ 2 ପିସ୍ ନହେଲେ ତାଠୁ ଅଧିକ ମାଛ ରଖିଥାଏ। ସେଦିନ ମୋ ମାଆ ମୋ ପାଇଁ ଖାଇବାକୁ ବାଢ଼ିଲା, ମୁଁ ଖାଇବାକୁ ବସିଲି, ମୁଁ ଖାଇଲି, ଉଠିକି ପଳେଇଲି। ମୋ ଥାଳିରେ ମୋ ମାଆ ଖାଇଲା। ମୋ ମାଆ କହିଲା, ଧନ, ତୁ କ'ଣ ଖଣ୍ଡେ ମାଛ ଖାଇଛୁ, ଖଣ୍ଡେ ଛାଡ଼ି ଯାଇଛୁ? ମୁଁ କହିଲି, ମା, ଯଦି ସୃଷ୍ଟି ପ୍ରଳୟ ହେଇଯାଏ ତାହେଲେ ତୁ ମୋ ପାଇଁ 2 ପିସ୍ ନହେଲେ ତାଠୁ ଅଧିକ ମାଛ ରଖିଥିବୁ। ମୁଁ ଜାଣିଛି ଆଜି ଘରକୁ କୁଣିଆ ଆସିଥିଲେ, ମାଛ ସରିଯାଇଛି ଆଉ ଗୋଟିଏ ପିସ୍ ମାଛ ଥିଲା, ସେ ଗୋଟିଏ ପିସ୍ ମାଛ ତୁ ମୋତେ ଦେଇଛୁ। ଆଉ ଯଦି ଅଧିକା ଥାନ୍ତା, ତୁ ନିଶ୍ଚିତ ମୋତେ ଅଧିକା ଦେଇଥାନ୍ତୁ। ମୋ ମା କହିଲା, ଇରେ ପାଗଳ, ତୋ ମୁଣ୍ଡରେ କେଉଁ ଦିନଠୁ ଏତେ ବୁଦ୍ଧି ହେଲାଣି, ତୁ ମୋ ମୁହଁରେ ଜବାବ ଦେଉଛୁ? ମୁଁ କହିଲି, ମା, ତୁ ଯଦି ତୋ ପିଲା ପାଇଁ ଏତେ ଚିନ୍ତା କରିପାରୁଛୁ, ତୋ ପିଲା କ'ଣ ତୋ ପାଇଁ ଏତିକି ଟିକେ ଚିନ୍ତା କରିପାରିବନି? ମୋ ମା କାନ୍ଦିଦେଲା।
ସିଏ।